Hi friends, good evening. Unique girl ମାମି ଆପଣଙ୍କୁ କ୍ୟୁଟ୍ସ ଆଉ welcome କରୁଛି ସୁନ୍ଦର ଷ୍ଟୋରିକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅଲୌକିକ ଘଟଣା ସେୟାର କରିବି, ଯେଉଁଟାକି କାହାଣୀ ଲାଗିଲେ ମଧ୍ୟ ସେଇଟା କାହାଣୀ ନୁହଁ, ଗୋଟେ ସତ ଘଟଣା ଉପରେ ଆଧାରିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ଘଟିଥିବା ଗୋଟେ ଭକ୍ତର ଅଲୌକିକ ଘଟଣା। ତ ଆଉ ଡେରି କରିବାନି, ଭିଡ଼ିଓକୁ ବୋରିଂ କରିବାନି, ଚାଲନ୍ତୁ ଶୁଣିବା। ଥରେ କ'ଣ ହେଇଛି, ଗୋଟେ ଝିଅ ଗୋଟେ କମ୍ପାନୀରେ ଚାକିରି କରୁଥାଏ। ତାର ନାଇଟ୍ ସିଫ୍ଟ ଡ୍ୟୁଟି ପଡ଼ିଥାଏ। ତ ସେ କ'ଣ ହେଇଛି ନା, ରାତିରେ ଡ୍ୟୁଟି ସାରିକି ଫେରୁଥାଏ। ସେତେବେଳକୁ ପ୍ରାୟତଃ ରାତି 12ଟା ଉପରକୁ ହେଇଯାଇଥାଏ। ସେତେବେଳେ ଆସିବା ପାଇଁ ତା ପାଖରେ କିଛି ସୁବିଧା ନଥାଏ। ସେ ମନେ ମନେ ଆସିବାର ବ୍ୟବସ୍ଥା କରୁଥାଏ। ରାସ୍ତାରେ ଠିଆ ହେଇଥାଏ। ଯେତେ ଅଟୋ ଆସୁଥାଏ, ସମସ୍ତଙ୍କୁ ହାତ ମାରୁଥାନ୍ତି, କେହି ବି ରଖୁନଥାନ୍ତି। କିନ୍ତୁ କ'ଣ ହେଇଛି, କିଛି ଦୂରରୁ ଗୋଟେ ଅଟୋ ଆସି ଅଟକିଲା। କିନ୍ତୁ ସେଇ ଅଟୋ ଚାଳକଟି ଟିକେ ତାକୁ ଅଲଗା ଦେଖାଯାଉଥିଲା, ଯେମିତିକି ମଦୁଆ ଶ୍ରେଣୀର ହେଇଥିବ କି ଖରାପ ଚରିତ୍ରର ହେଇଥିବ। ସେ ଝିଅଟି ମନେ ମନେ ବହୁତ ଭୟଭୀତ ହେଇଯାଇଥିଲା ଆଉ ସେ ମନେ ମନେ ଠାକୁରଙ୍କୁ ବହୁତ ଜୋରସୋର କରିକି ନାମ କରୁଥିଲା, ଠାକୁରଙ୍କୁ ଡାକୁଥିଲା, ମୁଁ କେମିତି ଯିବି, କେମିତି ଯିବି? ତ ସେତିକି ସମୟରେ ସେ ଆସିକି ଅଟୋବାଲା ଆପେ ଆପେ ଅଟକି ଯାଇଛି ଆଉ ପଚାରୁଛି, ମା, ଆପଣ କେଉଁଠିକି ଯିବେ? ତ ସେ ଭୟଭୀତ ମନରେ ବହୁତ ଧୀରେ ସେ କହୁଛି କି ହଁ, ମୋତେ ଆଗ ଯାଏ ଯିବାର ଅଛି। ତ ସେତେବେଳେ ସେ ଅଟୋବାଲା କହୁଛି, ଆପଣଙ୍କୁ ନେଇକି ଛାଡ଼ିଦେବି? ସେ ଝିଅଟି ନାହିଁ ବି କରିପାରୁନଥାଏ, କାରଣ ତା ପାଖରେ ଆଉ ଅପସନ୍ କିଛି ନଥାଏ ଯିବା ପାଇଁ। କିନ୍ତୁ ହଁ ବି କରିପାରୁନଥାଏ, କାରଣ ତା'ର ମନରେ ପ୍ରବଳ ଭୟ ଥାଏ, ଖରାପ ଚରିତ୍ର ହେଇଥିବ କି, ସେ ମଦ୍ୟପାନ କରିଥିବ କି, ମୋତେ ରାସ୍ତାରେ କିଛି ହଇରାଣ କରିବ କି। ସେଇ ଭୟରେ, ସେ ଭୟ କରିବା ଭିତରେ ଦେଇକି ସେ ବାରମ୍ବାର ସେ ଅଟୋ ଚାଳକ ତାଙ୍କୁ ପଚାରୁଥାଏ କି କ'ଣ କହୁଛନ୍ତି ମା, ଯିବେ କି, ଛାଡ଼ିଦେବି କି? ତ କିଛି ସମୟ ପରେ ସେ କିଛି ଉପାୟ ନ ପାଇ ସେ ଝିଅଟି ବାହାରିଛି, ହଁ କରିଛି ଯିବା ପାଇଁ, ଆଉ ଯାଇକି ଅଟୋରେ ବସିଛି। ବସିକି ଯାଇକି ପହଞ୍ଚିବା ପରେ କିଛି ଦୂରରେ ତାର ଘର ଆସିକି ପହଞ୍ଚିଛି। ଅଟୋବାଲା କହୁଛି, ମା, ଆପଣଙ୍କ ଘର ଆସିଗଲା, ଆପଣ ଯାଆନ୍ତୁ। ତ ସେତେବେଳେ ସେଇ ଝିଅଟି ତାର ଅଟୋ ଭଡ଼ା କେତେ ପଚାରିଛି। ତ ସେଇ ଅଟୋ ଚାଳକ ଜଣକ କହୁଛନ୍ତି, ମା, 20 ଟଙ୍କା ଭଡ଼ା ଆପଣଙ୍କର ହେବ, ଜଣକା 20 ଟଙ୍କା ଭଡ଼ା। ତ ସେତେବେଳେ ସେ କ'ଣ କରିଛି, ସେ ଝିଅଟି 20 ଟଙ୍କି ଗୋଟିଏ ନୋଟ୍ ଧରେଇ ଦେଇଛି ସେ ଚାଳକଙ୍କୁ। ସେ ଅଟୋ ଚାଳକ କହୁଛନ୍ତି, ମା, ଆପଣ ତ ଦୁଇ ଜଣ ଆସିଲେ, ଜଣଙ୍କର ଭଡ଼ା ଦେଉଛନ୍ତି ଯେ? ତ ସେ ଝିଅଟି ଯୁକ୍ତି କରିବାକୁ ଲାଗିଲା କି ମୁଁ ତ ଏକୁଟିଆ ଆସିଲି, ଦୁଇ ଜଣ କେମିତି? ତ ସେତେବେଳେ ସେ ଅଟୋ ଚାଳକ ବାରମ୍ବାର ଯୁକ୍ତି କରୁଥାଏ, ନା, ଆପଣଙ୍କ ସହିତ ତ ଆଉ ଜଣେ ବୃଦ୍ଧ ଲୋକ ବସିଥିଲେ। ତ ସେ ଝିଅଟି କହୁଛି, ତାହେଲେ ସେ ଗଲେ କୁଆଡ଼େ? ତ ସେତେବେଳେ ସେ ଅଟୋ ଚାଳକ କହୁଛନ୍ତି କି ଆପଣ ଓହ୍ଲାଇବା ପୂର୍ବରୁ ସେ ଆପଣଙ୍କ ଆଗେ ଆଗେ ଘରକୁ ଗଲେ। ତ ସେତେବେଳେ ସେ ଝିଅଟି କହୁଛି, ମୁଁ ତ ଘର ଲକ୍ କରିକି ଆସିଛି, ସେ ଘରକୁ ଗଲେ କେମିତି? ତ ସେ ଅଟୋ ଚାଳକ ଭାଇ ଜଣକ କହୁଛନ୍ତି, ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯେତେବେଳେ ସେ ଝିଅ ଯାଇକି ଦରୱାଜା ଖୋଲି ଦେଇଛି, ସେତେବେଳେ ସେ ଶ୍ରୀ ଠାକୁରଙ୍କର ଫଟୋ ସାମ୍ନାରେ ଟଙ୍ଗା ହେଇଛି। ଆଉ ସେ ଠାକୁରଙ୍କୁ ଅଟୋ ଚାଳକ ଦେଖିକି କହୁଛି, ଏଇ ପରା ସେଇ ବୃଦ୍ଧ ଲୋକ ଯିଏ ଆପଣଙ୍କ ସାଙ୍ଗରେ ଆସିଥିଲେ। ସେତେବେଳେ ସେ ଝିଅଟି କାନ୍ଦି ବ୍ୟାକୁଳ ହେଇଯାଇଛି, ତା ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଉ ସେ କହୁଛି, ମୋ ମନରେ ଯେଉଁ ଭୟ ଥିଲା, ମୋ ପରମ ପିତା ମୋ ସାଙ୍ଗରେ ଥିଲେ, ମୋତେ ଏତେ ସୁରକ୍ଷିତ ଭାବରେ ଆଣିବା ପାଇଁ ତାଙ୍କ ମନରେ ଏତେ ଦରଦ ଥିଲା, ସେ ଦରଦି ଦୟାଲ ମୁଁ ଜାଣିପାରିଲିନି। ସେତେବେଳେ ସେ କାନ୍ଦି କାନ୍ଦି ଲୋଟି ଯାଇଛି ଆଉ ସେ ଅଟୋ ଚାଳକଙ୍କୁ କହୁଛି, ଇଏ ହେଉଛନ୍ତି ମୋ ପରମ ପିତା, ଇଏ ହେଉଛନ୍ତି ମୋର ସଦ୍ଗୁରୁ, ତ ଆପଣଙ୍କର ଜୀବନ ଆଜି ଧନ୍ୟ ହେଇଗଲା। ସେତେବେଳେ ସେ ଅଟୋ ଚାଳକକୁ ସେ ଖୁସିରେ ଖୁସିରେ ଆଉ ଜଣଙ୍କର ଭଡ଼ା ବଢ଼େଇ ଦେଉଛନ୍ତି। ସେତେବେଳେ ସେ ଅଟୋ ଚାଳକ କହୁଛନ୍ତି, ମା ଥାଉ, ମୁଁ ପାଇଗଲି ସେଇ ପ୍ରଭୁ, ସେଇ ଦରଦି ଦୟାଲ, ସେ ଜଗତର କର୍ତ୍ତା ଆଜି ମୋ ଅଟୋରେ ବସିକି ଆସିଛନ୍ତି। ମୋ ଜୀବନ ଧନ୍ୟ ହେଇଯାଇଛି, ମୋ ଅଟୋ ଧନ୍ୟ ହେଇଯାଇଛି। ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଆପଣଙ୍କର ଏଇ ସୁନ୍ଦର ଭକ୍ତି, ଭଲ ପାଇବା ଆଉ ଯେଉଁ ହୃଦୟ ଦେଇକି ଶ୍ରୀ ଶ୍ରୀ ଠାକୁରଙ୍କୁ ହୃଦୟ ଭିତରେ ଧରିକି ବସିଛନ୍ତି, ଆପଣଙ୍କର ମନର ଭୟ ଦୂର କରିବା ପାଇଁ ଆପଣଙ୍କର ସାଙ୍ଗରେ ଅଛନ୍ତି, ସାଙ୍ଗରେ ଆସୁଛନ୍ତି, ସାଙ୍ଗରେ ଯାଉଛନ୍ତି, ଏଇଟା।
ମୋ ଜୀବନର ଗୋଟେ ବଡ଼ ଶିକ୍ଷା ଯେ ବିଶ୍ୱାସ ଆଉ ଅନୁଭୂତି ମଣିଷକୁ କେଉଁଠି ନେଇକି ପହଞ୍ଚେଇ ପାରେ, କ'ଣ କରିପାରେ, ଆଜି ମୁଁ ବୁଝିପାରୁଛି। ତ ମୁଁ ଧନ୍ୟ ହେଇଗଲି ମା, ଧନ୍ୟ ହେଇଗଲି। ଜୟ ଗୁରୁ।